କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ମିଶନ ଶକ୍ତି ମହିଳାଙ୍କ ହଟ୍ଟଗୋଳ। ଆଜି ତୃତୀୟ ଦିନରେ ଧାରଣାରେ ବସିଛନ୍ତି ମିଶନ ଶକ୍ତି ମହିଳା। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନଙ୍କ ଅଶ୍ଳୀଳ ଇଙ୍ଗିତକୁ ନେଇ ତାତିଛନ୍ତି ଧାରଣାରେ ବସିଥିବା ମିଶନ ଶକ୍ତି ମହିଳା। ବିଧାୟକ ଏବଂ ତାଙ୍କ ସମର୍ଥକମାନଙ୍କ ଆଚରଣକୁ ନେଇ ବିଧାୟକଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ମହିଳା। ପଞ୍ଚାୟତ ସମିତି ବୈଠକକୁ ବିଧାୟକ ଯୋଗ ଦେବା ପାଇଁ ଆସିଥିଲେ ମଧ୍ୟ ଧାରଣାରତ ମହିଳାଙ୍କ ସହିତ କୌଣସି ଆଲୋଚନା କରିନଥିଲେ ବିଧାୟକ। ଅନ୍ୟପଟେ ବ୍ଲକ ପରିସରକୁ ବିଧାୟକଙ୍କ ସମର୍ଥକମାନଙ୍କୁ ଯିବାକୁ ବାରଣ କରିବାରୁ ସ୍ୱାଧୀନ ବିଧାୟକଙ୍କ ସମର୍ଥକମାନେ ବ୍ଲକ ଗେଟ୍କୁ ଠେଲାପେଲା କରିବା ସହିତ ଧାରଣାରେ ବସିଥିବା ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠି ଚାଳନା କରିଥିଲା। ଆଜି ସନ୍ଧ୍ୟାରେ ମହିଳାମାନଙ୍କ ସମସ୍ୟା ସମାଧାନ ପାଇଁ ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇ ଯୋଗ ଦେଇ ସେମାନଙ୍କ ଦାବିକୁ କଟକ ଜିଲ୍ଲାପାଳ ଏବଂ ମିଶନ ଶକ୍ତି ନିର୍ଦ୍ଦେଶିକାଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
2 ଦିନ ହେଲା ଆମେ ଏଠି ଧାରଣାରେ ଅଛୁ। ଏହା ବି ଆମେ ସମସ୍ତଙ୍କୁ ଅବଗତ କରାଇକି ବସିଅଛୁ। ମାନ୍ୟବର ବିଧାୟକ ବି ଏ ବିଷୟରେ ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ଆଜି ଯୋଉ ଏ ଘଟଣା ହେଉଛି, ଆମକୁ ଅପମାନ ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ?
କଣ ଅପମାନ କଣ ଦଉଛି କିଏ?
ଯୋଉ ଭାଷା ଗାଳିଗୁଲଜ କରୁଛନ୍ତି, ଯୋଉ ଭାଷା କହୁଛନ୍ତି ଆମକୁ ଡାଇରେକ୍ଟ ବିଧାୟକ ଆଣିଛନ୍ତି, ଯୋଉ ଲୋକାଲ ଗୁଣ୍ଡାକୁ ନେଇକି ଆସିଛନ୍ତି, ସାଙ୍ଗରେ ଲୋକାଲ ଗୁଣ୍ଡା ନେଇକି ଆସିଛନ୍ତି।
କିଏ କରୁଛନ୍ତି? କିଏ କରୁଛନ୍ତି?
ଗେଟ୍ ପାଖରେ ମୁଁ ଦେଖିଲି ମହିଳା ଆମର ବଇଛନ୍ତି, MBK CRP ଦାବି କରୁଥିବା 14 ପଞ୍ଚାୟତର ମହିଳା। ସେ ମଧ୍ୟ ବିଗତ ଦିନରେ ଭେଟିଚିନି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରିଛି। କିନ୍ତୁ 2021 ମସିହାରୁ ଯିଏ ଚାକିରି କରିଥିଲେ 2024 ମସିହା ପର୍ଯ୍ୟନ୍ତ କାହିଁ ଦରମା ପାଇନଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇପାରିବି ନାହିଁ। ମୁଁ 2024 ଜୁନ୍ 4 ତାରିଖରେ ମାହାଙ୍ଗା ଜନସାଧାରଣଙ୍କର ସମର୍ଥନ ନିଷ୍ପତ୍ତି କ୍ରମେ ଜନପ୍ରତିନିଧି ହେଇଛି। ସିଏ ବି ମଧ୍ୟ ମୋତେ ଭେଟିଥିଲେ, ମୁଁ ତାଙ୍କୁ କହିଥିଲି ଏବଂ ଜିଲ୍ଲା ସ୍ତରୀୟରେ ଗୋଟେ ତଦନ୍ତ ହେଇକି ତଦନ୍ତ ରିପୋର୍ଟ ରାଜ୍ୟକୁ ଯାଇଛି। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବ ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ।
ମାହାଙ୍ଗା ବ୍ଲକର 13ଟି ପଞ୍ଚାୟତର ଯେଉଁ ମିଶନ ଶକ୍ତିର ମା' ମାନେ, ଭଉଣୀମାନେ ଯେଉଁ ବସିଥିଲେ ଏଠି, ତାଙ୍କର ଦାବି ନେଇ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରାଗଲା ଏବଂ ଏଇ ପଏଣ୍ଟରେ ଆମେ ପହଞ୍ଚିଲୁ ଯେ ଆସନ୍ତାକାଲି ତହସିଲଦାର, ବିଡ଼ିଓ ଉଭୟ ଏଠିକାର ଗୋଟେ ଡେଲିଗେଟ୍ 4 ଜଣିଆ ଗୋଟେ ଟିମ୍ ଗୋଟେ ନେଇକି କଲେକ୍ଟରଙ୍କ ପାଖକୁ ଯିବେ। କଲେକ୍ଟରଙ୍କ ସହିତ ଡିସ୍କସନ୍ ହେବ, ଯାହା ସେ ଜାଗାରେ କଲେକ୍ଟର ଡିସିସନ୍ ନେବେ, ସେମାନେ ସେଇ ଡିସ୍କସନ୍ ପ୍ରୋସେସ୍ରେ ସେଠି ଯାହା ଫାଇନାଲ୍ ହେବ।